ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଆର୍ ସି ଜେଜିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜି ମୋ ଭିଡ଼ିଓରେ ବନି ରୁହନ୍ତୁ। ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖିପାରୁଥିବେ, ମୋ ବେଡ଼୍ ପୁରା ଏପଟ ସେପଟ ହେଇଛି। ତ ସକାଳୁ ପୁଅ ଗଲା, ତ ବହୁତ ହି ଖରାପ ହେଇଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ କିଚେନ୍ ଦେଖାଉଛି କେମିତି ଅଛି ମୋ କିଚେନ୍। ସକାଳୁ ପୁଅ ଗଲା ସ୍କୁଲକୁ, ତ ମୋର କିଚେନ୍ ଦେଖନ୍ତୁ କେମିତି ହେଇକି ଅଛି। ପୁରା ଏପଟ ସେପଟ ହେଇକି ଅଛି ପୁରା। ପୁଅ ସକାଳୁ ଗଲା, ତ ଏଇଭଳିଆ ମୋର ସବୁ ଏପଟ ସେପଟ କରିକି ରଖିଛି ମୁଁ। ତ ଚାଲନ୍ତୁ, ମୁଁ କିଚେନ୍ ସଫା କରିସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବି। ତ ତା ଆଗରୁ ଚାଲନ୍ତୁ ଯିବା ଛାତ ଉପରକୁ, ତ ବୁଲିକି ଆସିବା ଛାତ ଉପରକୁ। ଏଇଠି ମୁଁ ଆସିଗଲି ଛାତ ଉପରକୁ। ତ ଦେଖନ୍ତୁ, ସକାଳର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ମେଘୁଆ ପାଗ କରିଛି ଆଜି, ଖରା ନାହିଁ, ସେଇଥିପାଇଁ ବୋଧେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଏବେ କିଚେନ୍କୁ ଯିବି। ତ କିଚେନ୍କୁ ଆସିଗଲିଣି। କିଚେନ୍ ସଫା କରିସାରିଛି। କରିସାରିକି ପୁଣି ମୁଁ ଏବେ ପୁରୀ ଆଉ ଆଳୁ ମଟର ତରକାରୀ କରିବି। ସରି, କ'ଣ କ'ଣ କହିଦେଉଛି। ତ ଚାଲନ୍ତୁ, ମୁଁ ଏଇଠି ପୁରୀ କରିସାରିଲେ ପୁଣି ମଟର ଆଳୁ ତରକାରୀ କରିବି। ଏଇଠି ମୋର ପୁରୀ କରିବା ଆରମ୍ଭ। ଏମିତି ଯଦି ପୁରୀ ଫୁଲି, ସରି, ପୁରୀ ଫୁଲିଯାଏ ନା, ବହୁତ ଭଲ ଲାଗେ ନା। ତ ଚାଲନ୍ତୁ, ମୁଁ ଆଳୁ ମଟର ତରକାରୀ କଲାବେଳେ ଆପଣମାନଙ୍କ ସହିତ ଦେଖା। ଏଇଠି ମୋର ପୁରୀ ହେଇସାରିଲାଣି। ଏବେ ମୁଁ ମଟର ଆଳୁ ତରକାରୀ କରିବି। ତ ପିଆଜ ପକାଇଲେ, ପିଆଜଟିକୁ ଟିକେ ଏପଟ ସେପଟ କରିକି ପୁଣି ଅଦା ଆଉ ରସୁଣ ତାକୁ ଛେଞ୍ଚିଥିଲି, ତାକୁ ଦେଲି। ତାକୁ ଏପଟ ସେପଟ କରିକି ପୁଣି ଲଙ୍କାଗୁଣ୍ଡ ଦେଲି। ଲଙ୍କାଗୁଣ୍ଡ ଦେଇକି ପୁଣି ଆଳୁ ମଟର ଦେଇଦେଲି। ତ ଏଇଠି ମୋର ବନିଗଲା ଆଳୁ ମଟର ତରକାରୀ। ତ ଏମିତି କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଏଇଟା ତ ମୋର ହେଇଗଲାଣି। ପୁଣି ମୁଁ ଗାଧେଇଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଏଇଠି ମୁଁ ଗାଧେଇକି ଆସିଗଲିଣି। ଗାଧେଇକି ପୁଣି ଏକାଥରେ ଖାଇକି ଆସିଗଲିଣି। ତ ଚାଲନ୍ତୁ, ବହୁତ ଟେଷ୍ଟ ଥିଲା ପୁରୀ ଆଳୁ ତରକାରୀ। ତ ଚାଲନ୍ତୁ, ମୁଁ ପୁଣି ରୋଷେଇ କଲାବେଳେ ଆପଣମାନଙ୍କ ସହିତ ଦେଖାହେଉଛି। ତ ଚାଲନ୍ତୁ, ଆଜି ମୋ ପତି ପରମେଶ୍ୱର ଚିକେନ୍ ଆଣି। ଏଇଠି ମୁଁ କିଚେନ୍କୁ ଆସିଲିନି ଖରାବେଳର ଖାଇବା ବନେଇବା ପାଇଁ। ତ ଆଜି ଚିକେନ୍ ହେଉଛି, ତ ଚିକେନ୍ ଆଣିଛନ୍ତି ପତି ପରମେଶ୍ୱର। ତ ଏଇଠି ମୋର ଚିକେନ୍ ହେଇଗଲାଣି, ହେଇ ଆସିଲାଣି। ତ ମୁଁ ଆରମ୍ଭରୁ ତ ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ମୋବାଇଲରେ ମୋ ପତି ପରମେଶ୍ୱରଙ୍କର କାମ ଥିଲା ତ ମୋବାଇଲରେ, ତ ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଏବେ ଏଇଠି ମୋର ଚିକେନ୍ ହେଇଗଲାଣି। ଆଉ ଏବେ ମୁଁ ପାଣି ଢାଳିଦେବି। ପାଣି ଢାଳିକି ଫୁଟିଗଲେ ହେଇଗଲା ମୋର ଚିକେନ୍ ତରକାରୀ। ତ ଚାଲନ୍ତୁ, ଆଉ କ'ଣ କହିବି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସହିତ। ପ୍ଲିଜ୍ ଆଉ ସପୋର୍ଟ କରନ୍ତୁ ମୋତେ ପ୍ଲିଜ୍। ତ ଆପଣମାନେ ବି ଜାଣିଛନ୍ତି, ଏଇଟା ତ ମୋର ନ୍ୟୁ, ମୁଁ ତ ନ୍ୟୁ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ, ଆପଣଙ୍କୁ ଭଲ ପାଇବା ମୋ ପାଇଁ ବହୁତ ବହୁତ ନିହାତି ଦରକାର ବି। ଆଉ ଚାଲନ୍ତୁ, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.